୨୦୨୪ ପାଇଁ ପଦ୍ମ ପୁରସ୍କାର ଘୋଷଣା। ଦେଶର ପ୍ରଥମ ମହିଳା ମାହୁନ୍ତ ପାର୍ବତୀ ବରୁଆଙ୍କ ସମେତ ୩୪ ଜଣ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି। ଆସାମର ମହିଳା ମାହୁନ୍ତ ପାର୍ବତୀ ବରୁଆଙ୍କୁ ପଦ୍ମଶ୍ରୀ। ହାତୀ ସୁରକ୍ଷା ଦିଗରେ ସେ ଅନେକ କାର୍ଯ୍ୟ କରିଛନ୍ତି। ଜୀବଜନ୍ତୁଙ୍କ ସେବାରେ ନିଜର ପୁରା ଜୀବନକୁ ଉତ୍ସର୍ଗ କରିଛନ୍ତି। ଓଡ଼ିଆ ଭଜନ ଗାୟକ ଗୋପୀନାଥ ସ୍ୱାଇଁଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଗଞ୍ଜାମ ଜିଲ୍ଲାର କୃଷ୍ଣଲୀଳା ଗାୟକ ହେଉଛନ୍ତି ଗୋପୀନାଥ ସ୍ୱାଇଁ। ପୁରାତନ ଲୋକକଳାର ପ୍ରଚାର ପ୍ରସାର ପାଇଁ ତାଙ୍କ ଅବଦାନ ଅତୁଳନୀୟ। ବରଗଡ଼ର ଭାଗବତ ପ୍ରଧାନଙ୍କୁ ପଦ୍ମଶ୍ରୀ ସମ୍ମାନ ଦିଆଯିବ। ନୃତ୍ୟଶିଳ୍ପୀ ଭାଗବତ ପ୍ରଧାନ ୫ ଦଶନ୍ଧି ଧରି ବରଗଡ଼ର ଲୋକକଳାକୁ ପ୍ରୋତ୍ସାହିତ କରିଆସୁଛନ୍ତି। ନୃତ୍ୟଗୁରୁ ଭାବେ ୬୦୦ ନୃତ୍ୟଶିଳ୍ପୀଙ୍କୁ ତାଲିମ ଦେଇଛନ୍ତି। ଛତିଶଗଡ଼ର ଯୋଗେଶ୍ୱର ଯାଦବ, ଝାଡ଼ଖଣ୍ଡର ଚାମି ମୁର୍ମୁ, ହରିୟାଣାର ଗୁରବିନ୍ଦର ସିଂ, କେରଳର ସତ୍ୟନାରାୟଣ ବଲେରୀ, ପଶ୍ଚିମବଙ୍ଗର ଦୁଖୁ ମାଝୀ, ଆଣ୍ଡାମାନ ନିକୋବରର କେ ଚେଲାମାଲ, ମିଜୋରାମର ସାଙ୍ଗଥାନ କିମା, ଛତିଶଗଡ଼ର ହେମଚାନ୍ଦ ମାନସି, ଅରୁଣାଚଳ ପ୍ରଦେଶର ହିଙ୍ଗ ଜମାହୁ ଲିଗୋ, କର୍ଣ୍ଣାଟକର ସୋମନ୍ନା, ଆସାମର ସର୍ବେଶ୍ୱର ବସୁମତରାଇ, କର୍ଣ୍ଣାଟକର ପ୍ରେମା ଧନଚାନ୍ଦ, ମହାରାଷ୍ଟ୍ରର ଉଦୟ ବିଶ୍ୱନାଥ ଦେଶପାଣ୍ଡେ, ଗୁଜରାଟର ୟେଜଦି ମନିକଶା ଇଟାଲିଆ, ବିହାରର ଶାନ୍ତି ଦେବୀ ପାସୱାନ ଏବଂ ଶିବମ ପାସୱାନ, ପଶ୍ଚିମବଙ୍ଗର ରତନ କହର ପ୍ରମୁଖଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ।